ମାନେ ମହାପ୍ରଭୁ ଘର ଆଜି ଧୁଆ ହଉଛି।
ସେଟା କେତେ ନେଲା ହେ?
ମାନେ ମହାପ୍ରଭୁ ଘର, ନୂଆ ମହାପ୍ରଭୁ ଘର ଧୁଆ ହଉଛି। ହାତଟା ତ ମାଜିଲୁ, କ'ଣ କରିଲ ମମି? ଯାଇଛି, ଆଙ୍କେ ଦି ଜଣ କାମ କରୁଛନ୍ତି। ମମି, କ'ଣ କୁହନ୍ତୁ? ବେଲପତ୍ର ଗୁନ୍ଥୁଛି। ଏ ମୁଁ ଏଇଟା ମମିର ଆଉ ତାଙ୍କର ମାଡ଼ ଚାଲିଛି। ତାଙ୍କେ ବଇକି ମାଡ଼ ନାଉଛନ୍ତି, ମମି ଠିଆ ହେଇ ମାଡ଼ ନାଉଛି।
ବିନାଶନ ଜୟ ଜୟ ଭଗବତୀ ମାଗ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗ ଦୁର୍ଗତି ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀ ଚରଣେ ଶରଣ, ଜୟ ଜୟ ନିଜ ଗ୍ରାମ ଦେବୀ ଚମ୍ପା ଦେଇ। ନାମ ଶ୍ରୀ ଗଣେଶ ମାତା ରୁଦ୍ଧି ସିଦ୍ଧି ମାନ ପ୍ରକାଶ, ମୋତି ମାଣିକ ସୁନା ଧନ ଧାନ୍ୟ ସୁନା ଚାନ୍ଦି ରତନ ପରିପୂର୍ଣ୍ଣ, ସଫଳ ବ୍ୟବସାୟୀ ପରିବାର, ଦରିଦ୍ର ନାଶ ଯେ ପୂର୍ଣ୍ଣ ଭଣ୍ଡାର, କେଶ କହଳ ନାଶି ସୁଖ ଶାନ୍ତି ପୂର୍ଣ୍ଣ ସଦନ ସନ୍ତନ ସନ୍ତତି, ସନ୍ତୋଷୀ ମାତାଙ୍କ ନାମ ଉଜାରି, ବିଘ୍ନ ବିନାଶିନୀ କାର୍ଯ୍ୟ ସିଦ୍ଧି କରି, ମାତାଙ୍କ ଶ୍ରୀପଦେ ଚିତ୍ତ ଲଗାଇ, ବ୍ରତ ପାଳି ଯା ଯେ ଚିତ୍ତେ ବଳାଇ, ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ବିଧାନ କରିବ ସେହି ଦିନ ଉପବାସ ରହିବ, ଗୁଡ଼ ଭିଜା ଚଣା ରଖିବ ହସ୍ତେ, ଦୁବ ବ୍ରତ ଶୁଣିବ ଚିତ୍ତେ, ଖାଇକି ଖୁଆଇବ ନିଜ ହସ୍ତେ ନେଇକି, କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ, ଜଳ ପୂର୍ଣ୍ଣ କରିଥିବ କଳସେ, ସଜାଡ଼ିବ ପୂଜା ଦ୍ରବ୍ୟ ହରସେ, ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ, ନଡ଼ିଆ କଦଳୀ ଫଳାନ୍ଦି ତହିଁ, ନାନା ଜାତି ଫଳ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ, ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ, ପୋଥି ପଢ଼ାଅ ଆଳତି ଶେଷରେ, ରଖିଥିବା ଜଳ କଳସୀରେ ଘର ଚାରିଆଡ଼େ ଛିଞ୍ଚାଇବ, ଅବଶିଷ୍ଟ ତୁଳସୀ ମୂଳେ ଦେବ, ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ, ଖଟା ଦେବନି କାହାରି ପଥରେ। ଦେଖି ଖୁସିରେ ଦିନେ ସାହୁକାର ଡାକି ଦୋକାନ ଅଂଶୀଦାର କଲା। କିଛି ଦିନ ଏହିପରି ବିତିଲା। ଆଉ ଦିନେ ବସାଇଣ ପାଖର ବୋଲେ, ଆଜ ଏ ଦୋକାନ ତୋହର। ଦୋକାନ ଦେଇ ତୀର୍ଥେ ଚାଲିଗଲା। ସେହି ଦିନୁ ଦୋକାନ ତାର ହେଲା। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିନ୍ତ। ସ୍ୱାମୀ ବି ରହେ ତେଣେ ତାରା ଝୁରି ଝୁରି ତନୁ କ୍ଷଣି ହେଲାଣି। ଶାଶୁ ବୁଢ଼ୀ ତା ଶିରି ଦେଖୁନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯା ମାନେ ମିଳିମିଶି ସର୍ବଦା କଥା ପଡ଼ିବାରୁ ମନ
କହୁଛି ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଯିଏ ଖାଇବାକୁ।
ରୋଦନ।
ଖାଇ ହବନି ଆଜି।
ଗଲ ଯେ କେଣେ ରହିଲ, କିଛି ବାରତାଏ ଯାଇ ନଦେଲ। କହେ ସବୁ ଦୁଃଖ କଷ୍ଟ ସହୁଛି, ତୁମ୍ଭ ଆସିବା ପଥକୁ ଚାହିଁଛି। ଦିନେ ବନେ ଯାଇଛ କାଠ ଆଣି, ପଥେ ଦେଖିଲା କେତେକ ରମଣୀ। ପଚାରିଲା ଭଉଣୀ, ତୁମେ ମାନେ କି ପାଇଁ ବୁଲୁଛ ଘୋର ରମଣୀଏ କହନ୍ତି, ମା ସନ୍ତୋଷୀଙ୍କ ଭୂତ ଆମ୍ଭେମାନେ ମନାସି, ତେଣୁ ପୁଷ୍ପ କରୁଅଛୁ ଚୟନ, ପୂଜିବୁ ମାତା ସନ୍ତୋଷୀ ଭଉଣୀ, ଏ ବ୍ରତ କଲେ କି ଲାଭ ମିଳେ, ଦୟା କରି କୁହ ସକଳ।
ଆମ୍ବିଳି କରିନି ହେଲେ। ପଳଉ ରେ। ଆବେ ତାକୁ ଡାକ ହେ, ପଳେଇଲା ଏବେ ଆଗା।
ଏହି ବ୍ରତ ଯେ ପାଳନ କରଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଦୀନ ଦରିଦ୍ର ଧନବାନ ହେବ, ପୁତ୍ରିକ ପୁତ୍ରବତୀ ହୋଇବ। ମନ ବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀଚରଣେ ଭକତି। ପୁଣି ତାଙ୍କ ସହିତ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଦେଖିଲା ଶୁଣିଲା ସେ ବ୍ରତ କଥାକୁ, ମାତାଙ୍କ ଚରଣେ ରଖି ମଥାକୁ।
ପୂଜା ଶେଷରେ ପ୍ରସାଦ ପାଇଲା, ବ୍ରତ ଶେଷରେ ଚିତ୍ତେ ବ୍ରତ ପାଳିବ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକିଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଚଳିଲା ଉପବାସ ରହି ଭକ୍ତି ଚିତ୍ତରେ, ବ୍ରତ ଚାଲିଯା ଯେ ବିଧି ମତରେ। ସ୍ୱାମୀ ତେଣେ ବିଦେଶରେ ରହିଲେ, ଶାଶୁ ମତେ ଦୁଃଖ କଷ୍ଟ ଯେ ଦେଲେ। କୁଣ୍ଡା ମିଶା ଚାଉଳର ଭାତକୁ ଯା ମାନେ ଦିଅନ୍ତି ଖାଇବାକୁ। ଭଙ୍ଗା ସଡ଼ ଏଥୁ ଅନନ୍ତରେ ଶୁଣ ସୁଜନ, ଏହା ପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। କହନ୍ତି କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ୀଙ୍କ କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ୀର ତ ଆଦର ବଢ଼ିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ମତେ କି ମିଳିବ, ତୁମ୍ଭ ପ୍ରତି ସ୍ନେହ ଊଣା ନହିବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିନ, ବଚନ କହଇ କରି ରୋଦନ। ଚାହିଁ ନଥିଲି ମା ଧନ ଦୌଲତ, ଲୋଡ଼ୁଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମାତା ହୁଅ ପ୍ରସନ୍ନ, ସେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ ଶୂନ୍ୟରେ ରହି କହିଲେ ଆସସି, ଝିଅ ଯାଅ ତୁ ନ ହୋଇ ଅଥୟ, ଫେରି ଆସିବ ତ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି। ସେହି ଦିନ ସେ ଉପବାସେ ସେହିପରି ସେ ଉପାୟ ପାଞ୍ଚିଲେ। ରାତ୍ରେ ପୁଅକୁ ସପନେ କହିଲେ, ଏତେ ଶୋଇଛ ସାହୁକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ତେଣେ ଗୁହାଳେ ସ୍ତ୍ରୀ କରେ ରୋଦନ। ବିଭା ହୋଇଛ ଯା ହାତ ଧରି, ତାକୁ ମୁରୁଛି ରହିଛୁ ତୁ କିପରି। ଅତି କଷ୍ଟରେ ମୋ ବ୍ରତ ସମସ୍ତ ଦ୍ରବ୍ୟ ହୋଇବ ବିକିରି, ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହୋଇବୁ। ସ୍ୱପ୍ନ ତିନି ଭାଗ କର ଆଣିବା କାଠ, ମୁଣ୍ଡେ ରଖିଥାଅ ଏକ ଗୋଛା କାଠ। ସ୍ୱାମୀ ସହିତ ବାଟେ ହେବ ଭେଟ, କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠାଇ। ବିଶ୍ରାମ ପରେ ଯିବୁ ସେ ଘରକୁ, ପଛେ ଚାଲିବୁ ମୁଣ୍ଡାଇ କାଠକୁ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗୋଛାକୁ ମୁଣ୍ଡୁ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଢ଼ଇରେ ମୁନ୍ଦେ ପାଣି ଦିଅ ତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ତା, ପରେ କରିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମାତା କହିଲେ ଯେପରି, ସାନ ବୋହୂ ସବୁ କଲା ସେପରି। ସେହି କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିଣ ରୋଷାଇ କରିଲା। ରୋଷେଇ ପରେ ଖିଆ ପିଆ ସାରି, ବିଶ୍ରାମ କଲା ଗାମୁଛାକୁ ପାରି। ବିଶ୍ରାମ ପରେ ଚାଲିଲା ଘରକୁ, ସାନ ବୋହୂ ନେଇ କାଠ ଗୋଠାକୁ। ଯାହା କହିଥିଲେ ସନ୍ତୋଷୀ ମାତା, ସାନ ବୋହୂ ସବୁ ସେ ଯାହା କହିଥିଲା ସନ୍ତୋଷୀ ମାତା, ସାନ ବୋହୂ ସେହିପରି କଲା ତା। ପୁଅ ସ୍ୱଚକ୍ଷୁରେ ସବୁ ଦେଖିଲା, ନ ଜାଣିଲା ପରି ତା ପଚାରିଲା, ମା ଲୋ ଏ ସ୍ତ୍ରୀଟି କିଏ କହିବୁ, ମୋର ମନରୁ ସଂଶୟ ଦହିବୁ। ପୁଅ ଏ ପରା ତୋ ନିଜ ବୋହୂ, ତାର କଥା ତୁ ପଚାର ନା ଆଉ। ତୁହି ଗଲା ଦିନୁ ହୋଇ ପାଗଳି, ସାହି ସାହି ବୁଲୁଛି ଗଳି ଗଳି। ଘରେ କରୁନି କାମ ଧନ୍ଦା କିଛି, ନ କରି ଖାଇବା ବେଳେ ଖାଉଛି। ତତେ ଦେଖିଣ ଏଠାରେ ଆସିଣ, ସଢ଼ଇରେ ପାଣି ପିଏ ମାଗିଣ। ସବୁ କଥା ଜାଣି ପୁଅ କହିଲା, ଯାହା ହେବାର ଥିଲା ହୋଇଗଲା। ଏବେ ଅଲଗା ଘରେ ମୁଁ ରହିବି, ଅଲଗା ରୋଷାଇ କରି ଖାଇବି। ପୁଅ କଥାରେ ମାତା ରାଜି ହୋଇ ମହା ଆନନ୍ଦରେ ରହିଲେ ଯାଇ। ପତି ପତ୍ନୀ ଦୁହେଁ ଅଲଗା ହୋଇ ଅନ୍ୟ ଘର ଚାବି ଦେଲେ ଫିଟାଇ। ସାନ ବୋହୂ କାମନା ପୂର୍ଣ୍ଣ ହେଲା, ଉଦଯାପନ ଶୁକ୍ରବାର ଆଇଲା। ପତି ପତ୍ନୀ ଦୁହେଁ ପୂଜା ଦରବ ମିଳି ଯୋଗାଡ଼ କରିଲେ ସରବ। ଆରମ୍ଭି ଉଦଯାପନା ବାରତା, ଉଚ୍ଚ ସ୍ୱରେ ଜୟ ସନ୍ତୋଷୀ ମାତା କହି ଦେଢ଼ଶୁର ପିଲାମାନଙ୍କୁ ଡାକି ଆଣିଲା ଭୋଗ ଖାଇବାକୁ।
ମାତାମାନଙ୍କଠୁ ଶିଖି ପାଇଣ, ଆସିଥିଲେ ପିଲେ ରାଜି ହୋଇଣ। କ୍ଷୀରି ପୁରୀ ଚଣା ଶାଗ ଖାଇଲେ, ଶେଷେ ଖଟା ଦିଅ ବୋଲି ମାଗିଲେ। ସାନ ବୋହୂ ଖଟା କଥା ଶୁଣିଲା, ନିଜ ଭାଗ୍ୟକୁ ପ୍ରମାଦ ଗଣିଲା। ପିଲାଙ୍କୁ କହିଲା ସେଇ ବୁଝାଇ, ଏ ପୂଜାରେ ଖଟା ଖାଆନ୍ତି ନାହିଁ। ସମସ୍ତଙ୍କୁ ଦକ୍ଷିଣା ଟଙ୍କା ଦେଲା, ସ୍ୱାମୀ ସହିତ ପ୍ରସାଦ ପାଇଲା। ପିଲେ ଦକ୍ଷିଣା ପାଇଣ ଚଳିଲେ, ସର୍ବ ଖଟା କିଣି କରି ଖାଇଲେ। ମାତାମାନେ ଖଟା କଥା ବତାଇ ଥିଲେ ପିଲାମାନଙ୍କୁ ସେ ପଠାଇ। ଏ ପୂଜାରେ ଯିଏ ଖଟା ଖାଆନ୍ତି, ସନ୍ତୋଷୀ ମାତା ଯେ କୋପ ହୁଅନ୍ତି। ଯାଆମାନଙ୍କ କପଟ ଯନ୍ତ୍ରଣା ଜାଣି ସାନ ବୋହୂ ହୋଇଲା ବଣା। ଦୟା ବହି ଘେନ ମାତା ପଣତି, ଶ୍ରୀପଦେ କଳ୍ପତିରୁ ମିନତି। ମାତାଙ୍କ କୋପ ଓ ସାନ୍ତ୍ୱନା। ଶୁଣ ସୁଜନେ ଦେଇଣ ଚିତ୍ତକୁ, ନିଜ ଘରକୁ ବାଟରେ ଭେଟିବୁ ନିଜ ମାକୁ। ଶୁଣି ସାନ ବୋହୂ ଖୁସି ହୋଇଲା, ବାଟେ ଭେଟିଣ ସ୍ୱାମୀକୁ କହିଲା, ରାଜା ଧରି ନେଇଥିଲେ କି ପାଇଁ, ନାଥ ସତ କୁହ ମତେ ଫିଟାଇ। ଶୁଣି ସାନ ବୋହୂ ବୋଲେ ବଚନ, ଅର୍ଜନ କଲେ ଯେ ଅନେକ ଧନ। ସେଇ ବାବଦରେ ଟିକସ ପାଇ ରାଜା କର୍ମଚାରୀ ନେଲେ ଡକାଇ। ଜମା କରିଦେଲି ଆଜି ଟିକସ, ରାଜା ହୋଇଲେ ପରମ ସନ୍ତୋଷ। ପଥ ଆନନ୍ଦରେ କାଳ କାଟିଲେ। ବ୍ରତ ଉଦଯାପନ କରିବା ପାଇଁ ପତି ଦକ୍ଷିଣା ରୂପେ ଫଳ ଆଣିଦେଲେ, ଶେଷରେ ପ୍ରସାଦ ନିଜେ ପାଇଲେ। ଏପରି କିଛି ଦିନ ବିତିଗଲା, ତାଙ୍କ ପ୍ରତି ମାତା ଦୟା ହେଲା। ସାନ ବୋହୂ ପ୍ରତି ହୋଇ ପ୍ରସନ୍ନ, କୋଳେ ସୁପୁତ୍ର କରିଲେ ପ୍ରଦାନ। ପ୍ରଫୁଲ୍ଲିତ ହେଲା ଦୁହିଁଙ୍କ ମନ, ମାତାଙ୍କ ଦୟାରୁ ବଢ଼ିଲା ଧନ। ଦୟା କର ମାତା ଦୟା ସାଗରୀ, ଶ୍ରୀଚରଣେ ଚିତ୍ତ ରହୁ ମୋହରି। କରଯୋଡ଼ି କଳ୍ପତିରୁ କହଇ, ସନ୍ତୋଷୀ ମା ପାଦେ ଧ୍ୟାନ ଜଣଇ। ସନ୍ତୋଷୀ ମାତା ସାନ ପୁଅ ଭାଇଙ୍କର ପରୀକ୍ଷା ଓ ସଭିଙ୍କ ବରଦାନ। ଶୁଣ ସୁଧୀବୃନ୍ଦ ହୋଇଣ ଚିତ୍ତ, ଏଥୁ ଅନ୍ତେ ଯାହା ହେଲା ଚରିତ। ଦିନେ ମାତା ମନେ ବିଚାରିଲେ, ଅତି କୁସ୍ମିତ ମୂରତି ଧରିଲେ। ଗୁଡ଼ ସାଲୁ ବାଲୁ କରି ମୁହଁକୁ, ଶୁଣ୍ଢ ପରି କଲେ ନିଜ କାନକୁ। ଦେହକୁ କରି ମାଛି ଭଣ ଭଣ, ବୁଢ଼ା ଘରେ ପ୍ରବେଶିଲେ ଯାଇଣ। ଶାଶୁ ବୁଢ଼ୀ ଯହୁଁ ତାଙ୍କୁ ଦେଖିଲା, ଭୟେ ନାତି ନାତୁଣୀକି ଡାକିଲା। ଦେଖ ଡାହାଣୀ କି ଅବା ଯୋଗେଣୀ, ଆମ ଘରେ ଆସି ପହଞ୍ଚିଲାଣି। ଧରି କଞ୍ଚା ଚୋବାଇବ କାହାକୁ, କିପରି ବିଦା କରିବି ତାହାକୁ। ବୁଢ଼ୀ ମାଙ୍କର ବାଣୀକି ଶୁଣି ପିଲାଙ୍କ ଦେହେ ହେଲା ପିଳେ ପାଣି। ଯାଆମାନେ କପାଟରେ କିଳିଣି ଦେଇ ଶାଶୁ ପାଖେ କଲେ ଭାଳଣି। ଜଳା ବାଟେ ସାନ ବୋହୂ ଦେଖିଲା, ଠାକୁରାଣୀ ବୋଲି ଚିହ୍ନି ପାରିଲା। କ୍ଷୀର ପିଆଉଥିଲା ତା ପୁଅକୁ, ଛାଡ଼ି ଓଳକି ହୋଇଲା ମାଙ୍କୁ। ରାଗରେ ତମ ତମ ହୋଇ ବୁଢ଼ୀ ବୋଲେ ପିଲାଟାକୁ ଦେଲା କଚାଡ଼ି। ସାନ ବୋହୂ ଶାଶୁ କହେ ବାଣୀ, ଏ ତ ସନ୍ତୋଷୀ ମାତା ଠାକୁରାଣୀ। ଆମ ଘରକୁ ବିଜେ ହୋଇଛନ୍ତି, ଚାଲ ତାହାଙ୍କୁ କରିବା ପ୍ରଣତି। କହି ସମସ୍ତ କବାଟ ଖୋଲିଲା, ଶାଶୁ ଯା ମାନଙ୍କୁ ସେ ଡାକିଲା। ସ୍ୱାମୀ ଦେଢ଼ଶୁର ପିଲାମାନଙ୍କୁ ଡାକି ଚିହ୍ନାଇ ସନ୍ତୋଷୀ ମାତାଙ୍କୁ। ଗଲେ ମାତାଙ୍କ ଶ୍ରୀଚରଣେ ପଡ଼ି, ସର୍ବେ ବିନୟ କର ପତ୍ର ଯୋଡ଼ି। ଅତି କାତରେ କରନ୍ତି ମିନତି, ମାତା ଆମ୍ଭେ ତ ଅଜ୍ଞାନ ସନ୍ତୋଷୀ। ଅପରାଧ କ୍ଷମା କର ଜନନୀ, ପଦେ ପଡ଼ିଗଲେ ସର୍ବେ ଦଇନି। ସର୍ବଦୋଷ କ୍ଷମା କର ଆମ୍ଭର, କହି ପଡ଼ିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ, ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତର୍ଧ୍ୟାନ ମାତା ହୋଇଲେ, ଭକ୍ତମାନଙ୍କ ଅନ୍ତରେ ରହିଲେ। ଶୁଣି ସର୍ବେ ଉଠିଲେ ହୋଇ ଖୁସି, ମୁଖେ ଜୟ ଯେ ସନ୍ତୋଷୀ ସନ୍ତୋଷୀ। ପୁଣି ସର୍ବେ ଉଚ୍ଚ ସ୍ୱରେ ଉଚ୍ଚାରିଲେ, ସନ୍ତୋଷି ବ୍ରତ ମନେ ମନାସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଲେ, ସରବେ ହୋଇ ତୋଷ ମନ। ସର୍ବେ ପୂଜା ପ୍ରସାଦକୁ ପାଇଣ, ହରି ବୋଲ ହୁଳହୁଳି ଦେଇଣ। ମନ ଆନନ୍ଦରେ, ନାହିଁ ତୋ ପାଦେ ମାତ ମୋ ଭକତି, ତୋର ବର୍ଣ୍ଣିବା କାହିଁ ଯେ ଶକ୍ତି। ତୋରି କରୁଣା କିଞ୍ଚିତେ ପ୍ରକାଶେ, ହେବାରୁ ବଳିଲା ମୋର ମାନସେ। ଗଦ୍ୟକୁ ପଦ୍ୟ ଆକାରେ ବଖାଳି, ଗଳି ଗଲେ ଭକତି ନ ଜାଣି। ମାତ୍ର ଏତିକି ଚରଣ ଦଇନି, ମାତ ଅପରାଧ କ୍ଷମା ଜନନୀ।
ଟିକେ
କିଏ ବଜେଇବ?
ମୁଁ ବିଞ୍ଚି।
ରହିଥା ରହିଥା, 2 ମିନିଟ୍।
ଥୁଆ ହେଇଥିବ।
ଧଳା ଲାଗିଲା। ତ ସାଙ୍ଗମାନେ, ସନ୍ତୋଷୀ ମାତାଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆମର ଭିଡ଼ିଓକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।